ଦେଖନ୍ତୁ, ଆମେ କେମିତି ସଲ୍ଭ କରିବା ସବୁ ସିଚୁଏସନ୍କୁ, ଆମେ ସଲ୍ଭ କରିପାରିବା। ସବୁ ଆମରି ହାତରେ ଅଛି, ସବୁ ମଣିଷ ହାତରେ ହିଁ ଅଛି। କିନ୍ତୁ ମଣିଷକୁ ଆମକୁ ମଣିଷମାନଙ୍କୁ ଠାକୁର ହିଁ ପାୱାର ଦେଇଛନ୍ତି। ଠାକୁର ଆଉ କ'ଣ ନିଜେ ଆସିକି ସବୁ ହ୍ୟାଣ୍ଡେଲ୍ କରିବେ ନା ନିଜେ ଆସି ସିଚୁଏସନ୍କୁ ସଲ୍ଭ କରିପାରିବେ? ଠାକୁର ସବୁ ଆମକୁ ଦେଇଛନ୍ତି, ଆମେ ହିଁ ତାକୁ ସବୁ କରିପାରିବା। କେମିତି କରିବା ଦେଖନ୍ତୁ, ଯଦି କୌଣସି ଗୋଟେ ଆମର ପ୍ରୋବ୍ଲେମ୍ ହେଇଛି, କ୍ୟାନସେଲ୍, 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 ପ୍ରୋବ୍ଲେମ୍ କହିବା କଥା ନୁହେଁ, କ୍ୟାନସେଲ୍, କ୍ୟାନସେଲ୍, କ୍ୟାନସେଲ୍। ଯଦି ସେମିତି କିଛି ସିଚୁଏସନ୍ ଆସିଛି, କାହାର ଦେହ ଖରାପ ହେଇଛି, ତାକୁ ସବୁବେଳେ ବନ୍ଧୁବାନ୍ଧବ, ସାଙ୍ଗସାଥି ସମସ୍ତଙ୍କୁ ବାଣ୍ଟିବେନି। ଯଦି ଆପଣମାନେ ବାଣ୍ଟିବେ, ସବୁବେଳେ ସମସ୍ତଙ୍କୁ କହିବେ ପ୍ରତ୍ୟେକ କଥାରେ, ହଁ ତା ଦେହ ଖରାପ, ତାଙ୍କ ଦେହ ଖରାପ, ତାଙ୍କ ଦେହ ଖରାପ, ସେ ବେଡ଼୍ରେ ଅଛନ୍ତି, ସେ ମେଡ଼ିସିନ ଖାଉଛନ୍ତି, ତାଙ୍କ ପାଇଁ ମୋ ଘରେ ଝମିଲା ହେଉଛି, ଆଉ ମୋର ସବୁବେଳେ ଖାଇବା ପିଇବା ଲେଟ୍ ହେଇଯାଉଛି, ଆଉ ମୁଁ ଏମିତି କାମ କରି କରି ଥକିଗଲିଣି। ମାନେ ସବୁବେଳେ ଫୋନ୍ଟା କଲା ମାନେ ସେଇ କଥା ଆଗେ ଆସିବ, ସେଇ କଥାକୁ ନା। ସେମିତି କଲେ ତାଙ୍କର ଦେହ ସୁସ୍ଥ ହେବନି ଜଲ୍ଦି, ଆଉ ଆପଣଙ୍କୁ ଝମିଲା ଲାଗିଥିବ, ପଇସା ଖର୍ଚ୍ଚ ହେଉଥିବ, ଝମିଲା ଲାଗିଥିବ। ଯଦି ଦେହ ଖରାପ ହେଇଛି ଜଣେ ଘରେ ମେମ୍ବରମାନଙ୍କର, ଯଦି ଘରେ କାହାର ମେମ୍ବରଙ୍କର ଦେହ ଖରାପ ହେଇଛି, ତାହେଲେ ଯିଏ ଫୋନ୍ ବି ଯିଏ କରିବେ, ଯାହାକୁ ଆପଣ ବି ଫୋନ୍ କଲେ କି କେହି ଯଦି ଆପଣଙ୍କୁ ଫୋନ୍ କରି ପଚାରିଲେ ଘରେ କାହା ତାଙ୍କ ଦେହ କ'ଣ ଅଛି, କେମିତି ଅଛି, ନା ସେ ସୁସ୍ଥ ହେଇଗଲେଣି, ନା ତାଙ୍କ ସେ ମେଡ଼ିସିନ ଖାଉଛନ୍ତି ଆଉ ସୁସ୍ଥ ହେଇଗଲେଣି, ଯେମିତି ଥିଲେ ତା'ଠାରୁ ବହୁତ ଭଲ ଅଛନ୍ତି, ଆଗରୁ ଯେମିତି ଥିଲେ ସେମିତି ନାହାନ୍ତି, ବହୁତ ଭଲ ଅଛନ୍ତି, ଆଉ ସେ ଭଲସେ କଥାବାର୍ତ୍ତା କରୁଛନ୍ତି, ଖାଇବା ପିଇବା କରୁଛନ୍ତି। ସେ ଖାଇବା ପିଇବା ଯଦି ନ କରୁଥିବେ ବି ଆପଣ ମିଛରେ କହିବେ ନା ଖାଇବା ପିଇବା କରୁଛନ୍ତି, ସେ ବହୁତ ସୁସ୍ଥ ହେଇଗଲେଣି, ହସୁଛନ୍ତି, କଥାବାର୍ତ୍ତା କରୁଛନ୍ତି, ଆଉ ଭଲ ଅଛନ୍ତି। ଏମିତି କହିକି ଦେଖନ୍ତୁ, 3-4 ଦିନ କହିକି ଦେଖନ୍ତୁ, ଦେଖିବେ ସେ ଯେତେ ଅସୁସ୍ଥ ଥିଲେ ବି ସେ ସୁସ୍ଥ ହେଇକି ଉଠିବେ। କାହିଁକିନା ଆପଣଙ୍କର ଯେଉଁ ହାଇ ଭାଇବ୍ରେସନ୍ ଯେଉଁ ପଡ଼ିଲା, ଆପଣଙ୍କର ଯେଉଁ ପାଟିରୁ ଯେଉଁ ସକାରାତ୍ମକ ୱାର୍ଡ଼ ସବୁ ବାହାରିଲା, ତାଙ୍କୁ ବହୁତ ବଢ଼ିଆ କାମ କରିବ ଆଉ ତାଙ୍କ ଉପରେ ହାଇ ଭାଇବ୍ରେସନ୍ ପକାଇବ ଆଉ ସେ ସୁସ୍ଥ ହେଇଯିବେ। ମଣିଷ ଲୋକ କୁହନ୍ତିନି କି, ମାନେ ମୋତେ ମେଡ଼ିସିନ ଯେତିକି କାମ ନ କଲା, ମୋ ଘର ଲୋକଙ୍କର ସେବା ମୋତେ କାମ କଲା। କାହିଁକି ନା ସେବା କେମିତି କାମ କରେ? ଆପଣଙ୍କର ମାନେ ତାଙ୍କ ପ୍ରତି ଭଲ ପାଇବା ଥାଏ। ମେଡ଼ିସିନରେ ତ ଭଲ ପାଇବା ନଥାଏ। ମେଡ଼ିସିନ କେବଳ କ୍ରିଏଟ୍ କରିବ, ସବୁ କାମକୁ ଭଲ କରିପାରେ, ଖରାପ କରିପାରେ। ମାନେ ସେଇଥିପାଇଁ କୁହନ୍ତିନି, ମୁଁ ମେଡ଼ିସିନ ଗୋଟେ ପାଇଁ ଖାଉଛି, ଆଉ ଗୋଟେ ବେମାର ବାହାରୁଛି। ନା, ମଣିଷ କେମିତି ତାକୁ କେମିତି ମାଇଣ୍ଡରେ ମେଡ଼ିସିନଟା ଖାଉଛି, ଯେଉଁ ମାଇଣ୍ଡରେ ଖାଇବେ ସେମିତି କାମ କରିବ। ଆଉ ଲୋକମାନେ କେମିତି, ଆମେ ଯଦି ଜଣେ ଶୋଇଛନ୍ତି, ତାଙ୍କ ଦେହ ଖରାପ ଅଛି, ଜ୍ୱର ହେଇଛି, ଆମେ ଯଦି ତାଙ୍କ ସେବା ଭଲସେ କରୁଥିବା, ସେ ବହୁତ ଜଲ୍ଦି ସୁସ୍ଥ ହେଇଯିବେ। କାହିଁକିନା ଆମେ ଆଲାଇନମେଣ୍ଟରେ ରହିକି ତାଙ୍କର କାମ କରୁଛନ୍ତି। ଆମେ ତାଙ୍କୁ ଭଲ ହେବା ମାଇଣ୍ଡରେ ରଖୁଛନ୍ତି, ସେ ଭଲ ହେଇଯିବେ, ସେ ସୁସ୍ଥ ହେବେ। ଆମେ ସେଇ ମାନେ ହସଖୁସି ମାଇଣ୍ଡରେ ତାଙ୍କ କାମ କରୁଛନ୍ତି। ଆମେ ତାଙ୍କ ଭଲ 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 ହେବାକୁ ଆମେ ଚାହୁଁଛନ୍ତି। ଆମେ ଠାକୁରଙ୍କୁ ସବୁବେଳେ ଡାକୁଛନ୍ତି, ଭଲ ହେଇଯାଉ, ଭଲ ହେଇଯାଉ, ଭଲ ହେଇଯାଉଛି, ଭଲ ହେଇଯାଉଛି, ସୁସ୍ଥ ହେଇଯାଉଛନ୍ତି, ସୁସ୍ଥ ହେଇଯାଉଛନ୍ତି। ଆମେ ସେଇ ଆଶା ନେଇକି ତାଙ୍କ ସେବା କରନ୍ତି, ସେଥିପାଇଁ ତାଙ୍କ ଦେହ ସୁସ୍ଥ ହେଇଯାଏ। ଆଉ ଯେଉଁଠି ଦେଖିବେ ସେବା ନଥିବ, ସେଠି ମାନେ ରୋଗୀ ଆହୁରି ରୋଗରେ ପଡ଼ିବେ, ଯେଉଁ ମାନେ ଅସୁସ୍ଥ ହେଇଯିବେ। ସେଇଥିପାଇଁ ଆମେ ଯାହାକୁ ଆମ ଘରେ ଯଦି କାହା ଦେହ ଖରାପ ହେଇଛି, ତାହେଲେ ତାଙ୍କୁ କହିବା ନା ସେ ଭଲ ଅଛନ୍ତି। ଯାହାକୁ ଫୋନ୍ କରି କହିବା, ବନ୍ଧୁବାନ୍ଧବ, ସାଙ୍ଗସାଥି ସମସ୍ତଙ୍କୁ କହିବା ନା ସେ ସୁସ୍ଥ ଅଛନ୍ତି। ଯେମିତି ଆଗେ କହିଦେଉଛନ୍ତି ନା ସେ ଏମିତି ହେଇଛି, ସେମିତି ହେଇଛି, ତା ଦେହ ଖରାପ, ସେ ଉଠି ପାରୁନାହାନ୍ତି, ସେମିତି ଆମେ କହିବା ନା ସେ ସୁସ୍ଥ ଅଛନ୍ତି, ସୁସ୍ଥ ଅଛନ୍ତି, ଭଲ ଅଛନ୍ତି, ସେ ବହୁତ ଭଲ ହେଇଗଲେଣି ଆଗ ଅପେକ୍ଷା, ସେ ଭଲସେ ଖାଉଛନ୍ତି, ପିଉଛନ୍ତି, ତାଙ୍କ କାମ ସେ କରୁଛନ୍ତି। ତାହେଲେ ସେ ଜଲ୍ଦି ସୁସ୍ଥ ହେଇକି ଉଠିବେ, ଆଉ ଘର ଲୋକଙ୍କୁ କାହାକୁ ଝମିଲା ହେବନି, ପଇସା ବେଶୀ ବି ଖର୍ଚ୍ଚ ହେବନି। ଏ ସୂତ୍ରଟା ଜାଣିବା ଦରକାର, ଏ ସୂତ୍ରଟା ମନେ ରଖିବା ଦରକାର। ଆଗେ ଏଇ ସୂତ୍ରଟା ପକାଇବା ଦରକାର ଘର ଲୋକଙ୍କ ଉପରେ, କାହା ଉପରେ ଯାହାର ଦେହ ଖରାପ ଅଛି ତାଙ୍କ ଉପରେ ଏଇ ସୂତ୍ରଟା ପକାନ୍ତୁ। Thank you, thank you, thank you.